ଲାଭ ନାହିଁ, ମୋ ମତରେ କିଛି ହିଁ ଲାଭ ନାହିଁ। ନେଇକି ଆମକୁ ବୁଝେଇ ପାରିବେନି, ଦେନ୍ ଆସିକି ଲାଭ କ'ଣ? ସକାଳୁ 6ଟାରୁ ଆସିକି ନା ମୁଁ କହିଲି ଭାଇ ଆସିଲୁ ଯୋଉ ଡିପାର୍ଟମେଣ୍ଟରେ ଦେଖା, ଏଠିକି ଆସିଥିଲୁ ସିଏମ୍କୁ ଦେଖା କରିବାକୁ। ଫାର୍ଷ୍ଟ କଥା ହେଲା ସିଏମ୍ ବି ସିଟ୍ରେ ନାହାନ୍ତି। ସେକେଣ୍ଡ କଥା ହେଲା ଯୋଉ ଡିପାର୍ଟମେଣ୍ଟରେ ଆମେ ଦେଖା କରିବାକୁ ଆସିଛୁ ସେଇ ଡିପାର୍ଟମେଣ୍ଟରେ ନାହାନ୍ତି। ସିଏ ଜଣେ ନେଇଗଲେ ଆମ ସ୍ଲିପ୍ କି ଚିରି ଦେଇକିନା ଦେଇଦେଲେ, କହିଲେ ଆମେ ଡିପାର୍ଟମେଣ୍ଟକୁ ପଠେଇ ଦେଇଛୁ, ଆପଣ ମେସେଜ ପଳେଇବ କି ମୋବାଇଲରେ ଟ୍ରାକ୍ କରିକି ଦେଖିପାରିବେ। ଇଏ ତ ଜନଶୁଣାଣି ଭଳିଆ ଲାଗୁନି ନା। ଯଦି ଆମ କଥା ରେସ୍ପଣ୍ଡ କରିବେନି କି ଆମେ ଯୋଉ କାମ ପାଇଁ ଆସିଛୁ ସେମାନଙ୍କୁ ଯଦି ଆମେ ଦେଖା କରିପାରିବୁ ନାହିଁ, ତାଙ୍କ ସହିତ ସାକ୍ଷାତ ନ କରି ଯଦି ଆମ ଅସୁବିଧାଟା ଆମେ କିଛି ବୁଝିପାରିବୁ ନାହିଁ କି ଆମକୁ ବୁଝେଇ ପାରିବେନି, ଦେନ୍ ଆସିକି ଲାଭ କ'ଣ? ସକାଳୁ 6ଟାରୁ ଆସିକି ନା ଏପର୍ଯ୍ୟନ୍ତ ଆମେ ସନ୍ଧ୍ୟା 6ଟା ହେଇଗଲା। ଆମେ କେଉଁଝରରୁ ଆସିଛୁ।
କଣ ଆପଣଙ୍କର ଅସୁବିଧା ହେଇଥିବ?
ଅସୁବିଧା ଜଣଙ୍କର ବାପା ଡେଥ୍ ହେଇଛନ୍ତି, ତାଙ୍କ ପିଲା ପଢ଼ିବା ପାଇଁ, ମାନେ ଏଇଠି ହଷ୍ଟେଲର ଟିକେ ସୁବିଧା ପାଇଁ ସେଇଥିପାଇଁ ଆସିଥିଲୁ କି ହଷ୍ଟେଲରେ ଟିକେ ସୁବିଧା ହେଇଗଲେ ସେ ପଢ଼ିପାରିବ ଆରାମସେ। ବିଜେପି କଲେଜ ଯେହେତୁ ସେ ଆଡ଼ମିସନ୍ କରିସାରିଛି, ଏଇଟା ହେଉଛି କାମ।
ହଷ୍ଟେଲଟିଏ ବି ଏଠି ଯୋଗାଇ ଦେଇ
ପାରୁନାହାନ୍ତି, ବାସ୍ ଏଇଟା ହେଉଛି କଥା। ଆଉ ଯେଉଁମାନେ ଅଛନ୍ତି ଅଛନ୍ତି, ଆଉ ତ କିଏ ଆମେ ଜାଣିନୁ ନା କିଏ ସମସ୍ତେ ବସିଛନ୍ତି।
ସରକାର ଚେଞ୍ଜ କିଛି
କିଛି ଲାଭ ନାହିଁ, ମୋ ମତରେ କିଛି ହିଁ ଲାଭ ନାହିଁ।
ଆପଣ ସରକାର ଚେଞ୍ଜ କରିବା ପାଇଁ ଚାହିଁଥିଲେ?
ସରକାର ଚେଞ୍ଜ କରିବା ତ ଅଟୋମେଟିକ୍ ହେଇଗଲା, କେମିତି କ'ଣ ହେଲା ସେଟା କହିପାରିବାନି, କିନ୍ତୁ ହେଇଗଲା ତ ହେଇଗଲା। ଆଉ ଲାଭ କିଛି ବି ଲାଭ ନାହିଁ।
କିନ୍ତୁ ଲାଭ ନାହିଁ।
ଏଇଭଳିଆ ଜନଶୁଣାଣି ସବୁଠାରୁ ଫାଲତୁ ମୁଁ ଭାବୁଛି, କିଛି ଲାଭ ନାହିଁ, ଓନ୍ଲି ଟାଇମ୍ ୱେଷ୍ଟ।
ଯେଉଁମାନେ ବହୁତ ଦୂର ଦୂର ଆସିବେ ବୋଲି ଭାବୁଛନ୍ତି ଆଗାମୀ ସୋମବାର ଦିନ,
ନ ଆସିବାଟା ବେଟର ହବ ମୁଁ ଭାବୁଛି, କାହିଁକିନା ତା ଅପେକ୍ଷା ଆଜ୍ଞା ନିଜ ଜିଲ୍ଲାର କଲେକ୍ଟରକୁ ଦେଖା କଲେ କିଛି ମାତ୍ରାରେ ବେନିଫିଟ୍ ମିଳିବ, କିନ୍ତୁ ଏଠିକି ଆସିବାଟା ସବୁଠାରୁ ୱେଷ୍ଟ ଅଫ୍ ଟାଇମ୍।